ଡ୍ରାଇଭର ମହାସଂଘର ଆନ୍ଦୋଳନ ବେଳେ ଉତ୍ତେଜନା। ବ୍ରହ୍ମପୁର ପକୁଡ଼ିବନ୍ଧ ଛକ ନିକଟ ଜାତୀୟ ରାଜପଥରେ ଡ୍ରାଇଭର ପୋଲିସ ମୁହାଁମୁହିଁ ହେଉଛନ୍ତି। ପୋଲିସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଡ୍ରାଇଭର। ଆଉ ଡ୍ରାଇଭରଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି ଏକାଧିକ ପୋଲିସ। ଗୋଳନ୍ଥରା ଥାନା ଅଧିକାରୀ ଏବଂ ଗୋପାଳପୁର ଏଏସ୍ଆଇ ଆହତ ହୋଇଛନ୍ତି। ଉଭୟଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି।
ପାଖାପାଖି ବ୍ରହ୍ମପୁର ଜିଲ୍ଲାରେ 6 ପୋଲିସ କର୍ମଚାରୀ ଇଞ୍ଜୁର୍ଡ ଅଛି। ଗୋଟେ ଇନ୍ସପେକ୍ଟର, 2ଟା ସବ୍ ଇନ୍ସପେକ୍ଟର ଆଉ 2ଟା କନଷ୍ଟେବଳ, ଗୋଟେ ହୋମଗାର୍ଡ଼ ମିଶିକି 6 ଜଣ ଇଞ୍ଜୁର୍ଡ ଅଛି ବ୍ରହ୍ମପୁର ପୋଲିସ ଜିଲ୍ଲାରେ। ଜଣେ ଟିକେ ଇଞ୍ଜୁରି ଟିକେ ସିରିୟସ୍ ଅଛି ଆଉ ଫ୍ରାକ୍ଚର ସେଟା ବି ସିରିୟସ୍ ଅଛି। ସେଟା ମଧ୍ୟ 4 ଲୋକକୁ ଫ୍ରାକ୍ଚର ମଧ୍ୟ ହେଇଛି। ଆଉ ଏ ବିଷୟକୁ ନେଇକି ଆମର ବ୍ରହ୍ମପୁର ଜିଲ୍ଲାରେ ଏବେ କେସେସ୍ ରେଜିଷ୍ଟ୍ରେସନ୍ ହେଉଛି। କେସ୍ ରେଜିଷ୍ଟର ହେଲା ପରେ ବାକି ଯେଉଁମାନଙ୍କୁ ଡିଟେନ୍ ହେଇଛି ସେମାନେ ମଧ୍ୟ ଆରେଷ୍ଟ ହେବେ।